ନିଜର ପରମିଶନ ନାହିଁ, କିନ୍ତୁ ବାବୁ ଅନ୍ୟର ପରମିଶନ ଖୋଜୁଛନ୍ତି। ଥରେ ଦେଖୁନାହାନ୍ତି, ଚଇନ ଚିକଣ ଚେହେରା ସାଙ୍ଗକୁ ଫିଟଫାଟ ହୋଇ ସମାଜରେ ନିଜକୁ ପ୍ରତିଷ୍ଠିତ ଯୁବ ବ୍ୟବସାୟୀ, ସଚେତନ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ ବୋଲାଉଥିବା ଭଦ୍ରମୁଖା ବାବୁ କ'ଣ କହୁଛନ୍ତି? ଖାଲି ପରମିଶନ କଥା କହୁନାହାନ୍ତି, ନିଜର କଳା କାରନାମାର ଭାଣ୍ଡା ଖୋଲିଯିବା ଭୟରେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରୁଛନ୍ତି। ହଁ ଆଜ୍ଞା, ଏ ବାବୁ ଜଣକ ହେଉଛନ୍ତି ସୁଶୀଲ କୁମାର ପ୍ରଧାନ, ଯିଏକି ବସ୍ତା ବ୍ଲକ ତାଡ଼ରା ପଞ୍ଚାୟତ ଶାସନ ଗ୍ରାମରେ ବେଆଇନ ଭାବେ ଅସ୍ୱାସ୍ଥ୍ୟକର ପରିବେଶରେ ବିନା ପ୍ୟାକିଂ ଓ ଏକ୍ସପାରି ତାରିଖ କିମ୍ବା କୌଣସି ସରକାରୀ ସ୍ୱୀକୃତି ନଥାଇ ପ୍ଲାଷ୍ଟିକ୍ ଡ୍ରମ୍ ଓ ପାଣି ପାଉଚ୍ ପ୍ୟାକିଂ କରି ବିଶୁଦ୍ଧ ପାନୀୟ ଜଳ ଦର୍ଶାଇ ବେଧଡ଼କ ଭାବେ ସରକାର ଓ ପ୍ରଶାସନର ନାକରିସ ତଳେ ପକାଇ ବ୍ୟବସାୟ କରିଚାଲିଥିଲେ। ଏନେଇ ପୂର୍ବରୁ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ଟିମ୍ ଚଢ଼ାଉ କରି ନୋଟିସ୍ ଜାରି କରିଥିଲା। ମାତ୍ର ଏସବୁକୁ ଖାତିର ନକରି ପାଣି ପ୍ୟାକିଂ ଓ ସପ୍ଲାଏ କରିଚାଲିଥିଲେ। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟ୍ ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଓ ବସ୍ତା ପୋଲିସଙ୍କ ଉପସ୍ଥିତିରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ଅନୁଶ୍ରୀ ଖଟୁଆ, ଜଳେଶ୍ୱର ଖାଦ୍ୟ ନିରାପତ୍ତା ଅଧିକାରୀ ଶଶିକାନ୍ତ ବେହେରା ସମେତ ହେଲ୍ଥ ସୁପରଭାଇଜର ଗଦାଧର ବେହେରା, ରାଜସ୍ୱ ପରିଦର୍ଶକ ସୁଶାନ୍ତ ମଙ୍ଗଳ, ଗୁଡ଼ିଖାଳି ରାଜସ୍ୱ ନିରୀକ୍ଷକ ଦୀନବନ୍ଧୁ କିସ୍କୁ ପ୍ରମୁଖ ଉପସ୍ଥିତ ରହି ବେଆଇନ ପାଣି ଫ୍ୟାକ୍ଟ୍ରିକୁ ଜଉମୁଦ ସହିତ ସିଲ୍ କରିଥିଲେ। ଖାଦ୍ୟ ନିରାପତ୍ତା licence, purity report, chemical report ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ନ ହେବା ଯାଏଁ ପ୍ଲାଣ୍ଟକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପି କଲେ ପରବର୍ତ୍ତୀ ଅବସ୍ଥାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସମ୍ପୃକ୍ତ ପ୍ଲାଣ୍ଟ ପରିଚାଳକ ଶ୍ରୀ ପ୍ରଧାନଙ୍କୁ ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ତହସିଲଦାର ବସ୍ତା ରାଧାରଞ୍ଜନ ଦାସ।
ସାର୍, ଯେଉଁ ଚଢ଼ଉ ହେଲା ପାଣି ପ୍ଲାଣ୍ଟ ଉପରେ, କ'ଣ ଉଦ୍ଦେଶ୍ୟ, କ'ଣ ରହିଥିଲା, କେମିତି?
ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବା ପାଇଁ। ଏଠି ଗୋଟେ ୱାଟର ୟୁନିଟ୍ ଥିଲା, ସେଟାକୁ ସିଲ୍ କରିବା ପାଇଁ ଆମର ମେଡ଼ିକାଲ ଅଫିସର ଥିଲେ, ଆମର ଫୁଡ୍ ସିକ୍ୟୁରିଟି ଅଫିସର ଜଳେଶ୍ୱର, ବାଲେଶ୍ୱର ଏମାନେ ଥିଲେ। ଆମ ପ୍ରେଜେନ୍ସରେ ଆମେ ସେଟାକୁ ସିଲ୍ କଲୁ।
ସାର୍, ଆକ୍ଚୁଆଲି ସେଠି କ'ଣ ତାର ବ୍ୟତିକ୍ରମ କ'ଣ ରହିଥିଲା?
ମାନେ ତାଙ୍କର କ'ଣ ଲାଇସେନ୍ସ ନଥିଲା, ସେ ଦୃଷ୍ଟିରୁ ତାଙ୍କୁ ସିଲ୍ କରାଯାଇଛି।
ଆଉ ଯାହା ଜଣାପଡ଼ୁଛି, ଆଇନ ଅନହାଇଜେନିକ୍ ଆଉ କୌଣସି ଆପ୍ରୁଭାଲ ନଥିଲା ବୋଲି ଦୀର୍ଘ
ଅତିରିକ୍ତ ଜିଲ୍ଲାପାଳଙ୍କର ଅର୍ଡ଼ର ଥିଲା, ସେଥିପାଇଁ ଆମେ ତାକୁ ଆଜି ସିଲ୍ କରିଛୁ।
ସାର୍, ପୂର୍ବରୁ କିଛି ନୋଟିସ୍ ହେଇଥିଲା କି?
ନାଇଁ, ଆମ ପାଖରୁ ଯେମିତି ମେଡ଼ିକାଲ ଅଫିସର କରିଥିବେ ମୁଁ ଜାଣିନି ହେଲା।